ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି। ଅମରେଶ ଜେନାଙ୍କୁ ଗିରଫ କରିବା ଏବଂ ଦଳ ତାଙ୍କୁ ଇମିଡିଏଟଲି ସସ୍ପେଣ୍ଡ କରିବା, ତାକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରତିକ୍ରିୟା ଗୋଟେ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଦିନରୁ କହି ଆସିଛି ଯେ zero tolerance toward any crime against women। ମହିଳା ବିରୋଧୀ ହିଂସାରେ ଯେକୌଣସି ଅପରାଧ ହଉନା କାହିଁକି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନବ, ସେ ଯିଏ ବି ହଉନା କାହିଁକି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଯେବେଠାରୁ ଯୁବତୀ ଜଣକ ଅଭିଯୋଗ କଲେଣି, ସେବେଠାରୁ ପୋଲିସ ତାର ଇନଭେଷ୍ଟିଗେସନ କରୁଥିଲା ଏବଂ ଖୋଜୁଥିଲା ଯାହାଙ୍କ ନାଁରେ ଅଭିଯୁକ୍ତ ଅଛି। ଏବଂ କାଲି ମଧ୍ୟ ଆପଣ 5 ଜଣ ଗିରଫ ହେଲେ ଏଇ ଅପରାଧ, ଏଇ ଅଭିଯୋଗରେ ଯେ ଆଙ୍କୁ ଫେରାର କରାଇବାରେ ସେମାନେ ଅଛି। ଏବଂ ଆଜି ଯାହାଙ୍କ ନାଁରେ ମୂଳ ଅଭିଯୋଗ ଅଛି, ମୂଳ ଅପରାଧୀ ଯିଏ, ଯାହାଙ୍କ ନାଁରେ ଅଭିଯୁକ୍ତ ଅଛି, ତାଙ୍କୁ ଆଜି ପୋଲିସ ଗିରଫ କରିଛି। ତେଣୁ ମୁଁ ଭାବୁଛି ଯେ ଆମ ସରକାର ଯୋଉ ପଲିସି ନେଇଛନ୍ତି, ମହିଳା ବିରୋଧୀ ହିଂସାରେ କାହାକୁ ଯାହା ନାଁରେ ବି ଅଭିଯୋଗ ଆସିବ ତାକୁ ଧରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ତା ବାଟରେ ଯିବ, ଯୋଉଟା ପୂର୍ବ ସରକାର ସମୟରେ ହଉନଥିଲା। ତେଣୁ ୟାକୁ ସରକାର କରିଛନ୍ତି। ଏବଂ ଆପଣ ପୂର୍ବରୁ ବିଜୁ ଜନତା ଦଳର ମଧ୍ୟ ଜଣେ, କଂଗ୍ରେସର ମଧ୍ୟ ଜଣେ ଗିରଫ ହୋଇଥିଲେ, ଛାତ୍ର କଂଗ୍ରେସର। ତେଣୁ ମହିଳା ବିରୋଧୀ ହିଂସା କୌଣସି ବି ସମାଜରେ ଗ୍ରହଣୀୟ ନୁହଁ ଏବଂ ସରକାର ସେଇ ପଲିସିକୁ ଆପଣେଇଛନ୍ତି ଓ ଆଇନ ତା ବାଟରେ ଯାଉଛି। ବାକି ରହିଲା ଯେ ବିଜେଡି ଆଜି ତାକୁ ବହିଷ୍କାର କରିବା କଥା ଦଳରୁ, ଦେଖନ୍ତୁ, ଏଇଟା ତାଙ୍କ ପାଇଁ ବାଧ୍ୟବାଧକତା ହେଇଥାଇପାରେ। କାରଣ ମୁଁ ଯଦି ଏ ଘଟଣାର ହିଷ୍ଟ୍ରିକୁ ଯିବି, ଏ ଘଟଣାଟା ଘଟିଛି 23 ମସିହାରେ। ମୋ ମନରେ ମଧ୍ୟ ଏକଥା ଆଜି ପ୍ରଶ୍ନ ଉଠୁଛି ଯେ ଯୁବତୀ ଜଣକ କାହିଁକି ସେ ସମୟରେ ଏଇ ଅଭିଯୋଗ କରିପାରିଲେ ନାହିଁ ବା ସେ ସାହସ ତାଙ୍କର କାହିଁକି ହେଲା ନାହିଁ? ଏଇଥିପାଇଁ ବୋଧହୁଏ ହେଇନଥିବ, ସେ ସମୟରେ ବିଜେଡି ସରକାର ଥିଲା ଏବଂ ତାଙ୍କୁ ଯୁବତୀ ଜଣକୁ ହୁଏତ ଲାଗିଥାଇପାରେ ଯେ ବିଜେଡି ସରକାର ମତେ ନ୍ୟାୟ ଦବ ନାହିଁ ଏବଂ ଅପରାଧୀକୁ ଖସେଇ ଦବ।
କିନ୍ତୁ ଅନିଲ, ଆପଣଙ୍କ ସରକାର ଆସିବାକୁ ପୁରା ବର୍ଷେ ଉପରେ ହେଇଗଲାଣି।
ତେଣୁ ନାଇଁ, ଯେବେଠୁ ତ ଥାନା ଅଭିଯୋଗ କିଛି ସେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଅପରାଧ ଘଟିଛି 2023 ମସିହାରେ ଏବଂ ସରକାର ଆସିବାକୁ ଆପଣ ଯୋଉ କହୁଛନ୍ତି ବର୍ଷେ, ଦେଖନ୍ତୁ, ଯେତେବେଳେ ଯିଏ ପୀଡ଼ିତା ଅଛନ୍ତି ସିଏ ପୋଲିସର ଇନଭେଷ୍ଟିଗେସନ ଯେବେ ଦେଇଛନ୍ତି, ତାର 5ରୁ 7 ଦିନ ଭିତରେ ଅପରାଧୀ ଗିରଫ ହଉଛି। ତେଣୁ ମୁଁ ଭାବୁଛି ଘଟଣାର ଏଇ କଥାଟି ମତେ ବେଶୀ ମୋ ମନରେ ମଧ୍ୟ ପ୍ରଶ୍ନ ଅଛି ଯେ ଯୁବତୀ ଜଣକ ସେତେବେଳେ କାହିଁକି ଅଭିଯୋଗ କରିପାରୁନଥିଲେ। ବୋଧହୁଏ ତାଙ୍କୁ ସେ ସମୟରେ ସରକାର ଉପରେ ଭରସା ପାଇନଥିବ ଏବଂ ତାଙ୍କୁ ମଧ୍ୟ ଲାଗିଥିବ ବିଜେଡି ତାଙ୍କୁ ନ୍ୟାୟ ଦେଇପାରିବ ନାହିଁ, ଯେମିତି ଅନେକ ଘଟଣାରେ ଓଡ଼ିଶାରେ ହେଇଛି। ତେଣୁ ନିଶ୍ଚିତ ଭାବରେ ଏବଂ ବିଜୁ ଜନତା ଦଳ ଯୋଉମାନେ ବି ରାଜନୀତିରେ ଅଛନ୍ତି, କମ ସେ କମ ନିଜର ନୀତି ନୈତିକତା ତାକୁ ଠିକଠାକ।
ଆପଣଙ୍କ ସରକାର ଏ ଘଟଣାରେ ନ୍ୟାୟ ଦେବା ପାଇଁ ସେତିକି ସିରିୟସନେସ୍ ଦେଖାଉଛନ୍ତି ତ ଅନିଲ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ମଧ୍ୟ ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ ଯେକୌଣସି ଜାଗାରେ ମଧ୍ୟ ଏଭଳି ମହିଳା ବିରୋଧୀ ହିଂସାର ଖବର ଆସିଛି ଓଡ଼ିଶାରେ, ସବୁ ଜାଗାରେ ମୁଁ ଦୃଢତାର ସହିତ କହୁଛି ଏଗେନ୍ ଯେ ଆମ ସରକାର ଗୋଟେ ବର୍ଷ ଭିତରେ ଏମିତି କୌଣସି ଘଟଣା ନାହିଁ ମହିଳା ବିରୋଧୀ ହିଂସାରେ ଅପରାଧୀକୁ ଗିରଫ କରିନାହିଁ।
ଅନିଲ, ଆପଣ ଦେଖୁଥିବେ ନା ପ୍ରତ୍ୟେକ ଦିନ କେତେ ଘଟଣା ଆସୁଛି ମହିଳାଙ୍କୁ ନେଇକି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ହେଡଲାଇନ୍ସ ଛାଇ ଯାଉଛି। ଏଠି ଦୁଷ୍କର୍ମ, ସେଠି ଅସଦାଚରଣ, ଏଠି ଛାତ୍ରୀ ଆତ୍ମାହୁତି କଲେଣି, ସେଠି ଆତ୍ମାହୁତି ଦେଲେଣି। ପ୍ରତ୍ୟେକ ଦିନ ଦୁଷ୍କର୍ମ ଅସଦାଚରଣର ବର୍ବରୋଚିତ ଖବର ଗଣମାଧ୍ୟମକୁ ଆସୁଛି। ଖବର ଆପଣଙ୍କ ପାଖରେ ତ ଥିବ।
ନାଇଁ, ନିଶ୍ଚିତ ଭାବରେ ଏ ଘଟଣାଟି ମଧ୍ୟ ମତେ ବି ଆନ୍ଦୋଳିତ କରୁଛି ଯେ ଯୋଉଭଳି ଭାବରେ ହେଡଲାଇନ ଆସୁଛି, ଖବର ଆସୁଛି, ମତେ ନୁହେଁ କେବଳ ଯିଏ କେହି ସମସ୍ତଙ୍କୁ ମଧ୍ୟ ଏ କଥାଟି ଆନ୍ଦୋଳିତ କରୁଛି, କୌଣସି ସନ୍ଦେହ ନାହିଁ। କିନ୍ତୁ ମହିଳା ବିରୋଧୀ ହିଂସା ଯଦି ସ୍ପେସିଫିକାଲି ଆପଣ ଷ୍ଟାଟିଷ୍ଟିକ୍ସକୁ ନେବେ, ଏ କଥା ମଧ୍ୟ ନବୀନ ବାବୁଙ୍କ ନିଜେ ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ବର୍ଷକୁ 3000ରୁ ଅଧିକ ଦୁଷ୍କର୍ମ ହଉଛି ବୋଲି ଏନସିଆରବି ରିପୋର୍ଟ କହୁଛି। ତେଣୁ ଓଡ଼ିଶାରେ ମହିଳା ବିରୋଧୀ ହିଂସା ଗୋଟେ ଆଲାର୍ମିଂ ସିଚୁଏସନରେ ଅଲରେଡି 5 ବର୍ଷ ହେଲାଣି ଅଛି।
କିନ୍ତୁ ବିରୋଧୀ ତ କହୁଛନ୍ତି ଆପଣ ଆସିଲା ପରେ, ଆପଣଙ୍କ ସରକାର ଆସିଲା ପରେ ଦୁଷ୍କର୍ମ ସଂଖ୍ୟା ବଢି ଯାଇଛି, ଆପଣ ସୁରକ୍ଷା ଦେବାରେ ନାରୀକୁ ଫେଲ୍ ମାରିଛନ୍ତି, ଏକଥା ତ ବିରୋଧୀ କହୁଛନ୍ତି।
ତେଣୁ ଆକୁ ବଦଳେଇବା ନାଇଁ, ବିରୋଧୀ ନାଇଁ, ଦେଖନ୍ତୁ, ବିରୋଧୀ ଦଳଙ୍କର କହିବାର କୌଣସି ନୈତିକ ଅଧିକାର ଏଇଥିପାଇଁ ନାହିଁ। ସେମାନଙ୍କ ଦଳର ବର୍ତ୍ତମାନ କଂଗ୍ରେସର ଜଣେ ଗିରଫ ହେଇଥିଲେ କିଛି ଦିନ ତଳେ, ଆଜି ବିଜେଡିର ଜଣେ ଗିରଫ ହେଲେ। ସେମାନେ ପୁରା ନିଜେ ମହିଳା ବିରୋଧୀ ହିଂସାର ଅଭିଯୁକ୍ତ, ସେଇମାନେ କଲପ୍ରିଟ। କିଏ କହିବ ଯଦି ସେମାନେ ଯଦି କରେଇକିରି କହୁଥିବେ ଯେ ସରକାର ବଢିଗଲା, ତାହେଲେ ଆମେ କଣ ଉତ୍ତର ଦେବା?
ନାଇଁ ଅନିଲ, ଏକଥା ଆପଣ କଣ ଅସ୍ୱୀକାର କରିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମହିଳା ବିରୋଧୀ ହିଂସା ବଢି ଯାଇଛି, ଏକଥାକୁ ଆପଣ ଅସ୍ୱୀକାର କରିବେ କି ଆଜି?
ବିଲକୁଲ ଅସ୍ୱୀକାର କରିବି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବଢିଯାଇଛି। ଏ ଅଭିଯୋଗ କେବଳ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏ କଥାର କୌଣସି ସତ୍ୟତା ନାହିଁ। ମୁଁ ବରଂ ଆହୁରି ଦୃଢତାର ସହିତ ଏ କଥା କହିବି ଯେ ଯୋଉ ଜାଗାରେ ମହିଳା ବିରୋଧୀ ହିଂସାର ଘଟଣା ଆସୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ zero tolerance toward any crime against women ହଉଛି ଆମ ସରକାର ନୀତି।
ଆଚ୍ଛା, ହଁ, ନାଇଁ, ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯେ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଯେ ଅନିଲ, କିନ୍ତୁ ଯୋଉ ଖବର ଗୁଡ଼ିକ ଯାଜପୁର, ଜଗତସିଂହପୁର, ମାଲକାନଗିରି, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଛାଇ ଯାଇଛି, ତାକୁ କଣ ଅସ୍ୱୀକାର କରିବେ ଆପଣ?
କିନ୍ତୁ ବିଜେଡି ଏବଂ କଂଗ୍ରେସର ଅତୀତରେ ଯଦି
ଜିରୋ ଟଲରାନ୍ସ ନୀତି ଦେଖାଉଛନ୍ତି, ଠିକ ଅଛି, କିନ୍ତୁ ହିଂସା ତ ବଢିଛି ନା?
ନାଇଁ, ହିଂସା ବଢି ନାହିଁ। ହିଂସା ବଢିଛି ନ ବଢିଛି ଆପଣ ଅପେକ୍ଷା କରନ୍ତୁ ବର୍ଷର ରିପୋର୍ଟ। ବିରୋଧୀ ଦଳର ଅଭିଯୋଗରେ ତ ତଥ୍ୟ ସାମ୍ନାକୁ ଆସିବନି। ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ବର୍ଷକର ଆପଣ ରିପୋର୍ଟ ଦେଖିବେ। ଆପଣ ଯୋଉ କହୁଛନ୍ତି ଯେ ବଢିଛି ବୋଲି, ମୁଁ ସେଇ ଆଙ୍ଗେଲରେ କହୁଛି, ଆଦୌ ବଢି ନାହିଁ। ମହିଳା ବିରୋଧୀ ହିଂସା ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି। ଏବଂ ପୂର୍ବ ସରକାର ସମୟରେ ଯଦି ଏନସିଆରବି ଆପଣ ଦେଖିବେ, ଆପଣ ହୃଦୟଙ୍ଗମ କରିବେ, ଯଦି ନିରପେକ୍ଷ ଭାବରେ ଆପଣ ବିଚାର କରିବେ, ମୁଁ ଭାବୁଛି ପୂର୍ବ ସରକାର ସମୟରେ ଯୋଉ ଏନସିଆରବି ରିପୋର୍ଟ ହଉ ବା କ୍ରାଇମ ଏଗେନଷ୍ଟ ଓମେନ ରିପୋର୍ଟ ହଉ, ଏମିତିକି ବହୁ ଚର୍ଚ୍ଚିତ ଅନେକ ହାଇ ପ୍ରୋଫାଇଲ ଘଟଣାରେ ଆପଣ ଦେଖିଥିବେ ତଦନ୍ତ କେମିତି ହଉଥିଲା। କୋଉଠି ତଦନ୍ତ ଏଫଆଇଆର ରୁଜୁ କରିବା ପାଇଁ ମଧ୍ୟ ହାଇକୋର୍ଟର ହସ୍ତକ୍ଷେପ ଜଣାଇବାକୁ ପଡୁଥିଲା ମହିଳା ବିରୋଧୀ ହିଂସାରେ। ଏ ତ ପୂର୍ବ ସରକାର ସମୟରେ।
ଅନିଲ, ପୂର୍ବ ସରକାର ଅମଳରେ କେତିକି ହଉଥିଲା, ଆପଣଙ୍କ ସରକାର ଅମଳରେ କମିଛି କି ବଢିଛି, ତାକୁ ନେଇକି ଆପଣ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି? ଆପଣ କମ୍ପିଟିସନ କରିବେ କି?
ଆପଣଙ୍କ ପ୍ରଶ୍ନ ଥିଲା ଯେ ଅପରାଧ ବଢିଛି ବୋଲି, ମୁଁ ସେ ଦିଗରେ ଆପଣଙ୍କୁ ଉତ୍ତର ଦେବା ପାଇଁ ଯାଇକି କହୁଥିଲି। ମୁଁ ଆଦୌ କହୁନାହିଁ, ମୁଁ ଆଦୌ କହୁନାହିଁ।
ଯଦି ବିଜୁ ଜନତା ଦଳ ସରକାର ଅମଳରେ, ଅନିଲ, ଗୋଟେ ଛୋଟିଆ ପ୍ରଶ୍ନ, ଯଦି ବିଜୁ ଜନତା ଦଳ ସରକାର ଅମଳରେ ନାରୀଙ୍କ ବିରୁଦ୍ଧରେ ନିର୍ଯାତନା ହଉଥିଲା, ତାହେଲେ ତ ସେଇଥିପାଇଁ ତ ଲୋକମାନେ ହଟେଇଲେ ନା, ପରିବର୍ତ୍ତନ ତ ଚାହିଁଲେ ନା, ତ ସେଇ ଜିନିଷ ଯଦି ଆପଣଙ୍କ ସରକାର ଅମଳରେ ବି ହବ?
ମୁଁ ତ ସେଇ କଥାଟା ହିଁ ପ୍ରଥମରୁ କହି ଆସୁଥିଲି, ହେବ ନାହିଁ, ହଉଥିଲା। ଆମ ସରକାରର policy zero tolerance toward any crime against women, ଏଇଟା ସରକାର କରୁଛନ୍ତି। ଆପଣ ବର୍ଷକ ଭିତରେ କୌଣସି ଗୋଟିଏ ଘଟଣା ଦେଖେଇ ଦିଅନ୍ତୁ ଯୋଉଥିରେ ଅପରାଧୀ ପାଖରେ ପୋଲିସ ପହଞ୍ଚିନି ବା ତଦନ୍ତରେ ବାଟବଣା କରିଛି ବା ଯାହାକୁ ପରିବାର ଲୋକ ପୀଡ଼ିତା ମୁଖ୍ୟ ଅଭିଯୁକ୍ତ କହି ତାକୁ ଆମେ ଛାଡି ଦେଇଛୁ, ଗୋଟିଏ ଘଟଣା ଦେଖାନ୍ତୁ। ତେଣୁ ପୂର୍ବ ସରକାର ସମୟରେ ଯାହା ହଉଥିଲା ତା ଏ ସରକାର ସମୟରେ ହେବ ନାହିଁ। ଏଇଟା ହଉଛି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନୀତି। ଏବଂ ମୁଁ ତ କହୁଛି କୌଣସି ବି ସମାଜରେ ମହିଳା ହିଂସା ଗ୍ରହଣୀୟ ନୁହେଁ। ମହିଳା ହିଂସା କମିବ ନୁହଁ, ଜିରୋ କେମିତି କରାଯିବ ତା ସରକାର ନୀତି ହେବା ଦରକାର। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ମହିଳା ବିରୋଧୀ ହିଂସାକୁ ନିୟନ୍ତ୍ରଣ ଆଣିବେ ଏବଂ ଅପରାଧୀକୁ କଡ଼ାରୁ କଡ଼ା ସଜା ଦେବେ। ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ହବ ଦେଶରେ ଏଇ କ୍ରାଇମ ଏଗେନଷ୍ଟ ଓମ୍ୟାନକୁ କଣ୍ଟ୍ରୋଲ କରିବାରେ, ଏ ଆଶା ବିଶ୍ୱାସ ମୋର ମଧ୍ୟ ଅଛି।
ଓକେ, ଠିକ ଅଛି ଅନିଲ, ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ। ବିଜେଡିରୁ ଗୋଟେ ପଟେ ଅମରେଶ ଜେନା ନିଲମ୍ବିତ ହେଉଛନ୍ତି ଏବଂ ଗିରଫ ହେବା ପରେ ନୀଳଗିରିରୁ ଗିରଫ ହେବାର ମାତ୍ର ଅଧଘଣ୍ଟା ଭିତରେ ତାଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରୁଛି ଦଳରୁ। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ସେପଟେ ଅନିଲ କହୁଛନ୍ତି କି ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ନିଆଯାଉଛି ତାକୁ ସରକାର କୌଣସି ରୂପେ ବରଦାସ୍ତ କରିବେ ନାହିଁ ନାରୀ ବିରୋଧୀ ନିର୍ଯାତନାକୁ, ଯେଉଁଥିପାଇଁ ଜିରୋ ଟଲରେନ୍ସ ମୋଡ୍ରେ ସରକାର ଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନାରୀଙ୍କ ସୁରକ୍ଷାକୁ କିଭଳି ସୁନିଶ୍ଚିତ କରାଯିବ, ନ୍ୟାୟ କେମିତି ମିଳିବ, ପ୍ରତ୍ୟେକ କ୍ରିମିନାଲଙ୍କ ନିକଟରେ, ଅପରାଧୀଙ୍କ ନିକଟରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି ସରକାର, ୟାକୁ ନେଇକି ଶୂନ୍ୟ ସହନ ନୀତି ଆପଣାଇଛନ୍ତି।